କିଏ ସେ ପୋଲିସ ବାବୁ ଯାହା ସହ ବିୟୁଟି ଗପୁଥିଲେ ଘଣ୍ଟା ଘଣ୍ଟା? ପୋଲିସ ବାବୁ ତାଙ୍କୁ କାହିଁକି କରୁଥିଲେ ଏତେ କଲ୍? ଦୁହିଁଙ୍କ ଭିତରେ କେମିତି ଥିଲା ସମ୍ପର୍କ? କଲ୍ ରେକର୍ଡ ଖୋଲିବ ସତ? ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ଶ୍ୱାସରୁଦ୍ଧ ପାଇଁ ମରିଗଲେ ବିୟୁଟି। ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାକୁ ନେଇ ଏବେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ମାଡାମ କୁଆଡ଼େ ରାତି ରାତି ଜଣେ ଥାନାବାବୁଙ୍କ ସହ ଫୋନ୍ରେ କଥା ହେଉଥିଲେ, ଆଉ ସେ ଥାନାବାବୁ ବି ମାଡାମକୁ କଲ୍ କରୁଥିଲେ। ପରସ୍ପର ମେସେଜରେ ମଧ୍ୟ ଚାଟିଂ କରୁଥିଲେ। ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ ଦିନ ଧରି ଦୁହିଁଙ୍କ ଭିତରେ ଚାଲିଥିଲା ଗପସପ। ହେଲେ କ'ଣ କଥା ହେଉଥିଲେ ଦୁଇ ଜଣ ଏବଂ ମୃତ୍ୟୁ ପୂର୍ବରୁ ବିୟୁଟିଙ୍କୁ ସେ ପୋଲିସ ବାବୁ ଫୋନ୍ କରିଥିଲେ କି? ଉଭୟଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ପରେ ବିୟୁଟି ଚାପରେ ଥିଲେ କି? ଏଭଳି ମାଳମାଳ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଜନୈକ ପୋଲିସକୁ ଅଟକ ରଖି ପଚରାଉଚରା କରୁଛି ଚାଉଳିଆଗଞ୍ଜ ପୋଲିସ। ବିୟୁଟିଙ୍କ ଫୋନ୍, ଲାପଟପ୍ ଜବତ କରି ପୋଲିସ ତନତନ କରି ଯାଞ୍ଚ କରୁଥିବା ଜଣାପଡ଼ିଛି।
ତେବେ ସବୁଠାରୁ ବଡ଼ କଥା, ଜଣେ ପୁଲିସ କର୍ମଚାରୀଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଜଣେ ପୁଲିସ କର୍ମଚାରୀଙ୍କୁ ସେ ବାରମ୍ବାର କଥା ହେଇଥିବା କଥା ମଧ୍ୟ ଆସୁଛି ସାମ୍ନାକୁ ଏବଂ ସେ ମଧ୍ୟ ତାଙ୍କୁ ବାରମ୍ବାର କଲ୍ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସେ ପୁଲିସ କର୍ମଚାରୀ ଜଣକ କିଏ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ଜଣେ ଜନୈକ ପୋଲିସ ଅଧିକାରୀଙ୍କ ସହିତ ସେ ବାରମ୍ବାର କଥା ହେଇଥିବା ଏବଂ ସେ ମଧ୍ୟ ତାଙ୍କୁ କଲ୍ କରିଥିବା କଥା କଲ୍ ଡିଟେଲ୍ସ ରେକର୍ଡରେ ଜଣାପଡ଼ିଛି। ତେବେ ସେ ବ୍ୟକ୍ତିଙ୍କୁ ବା ସେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ପୋଲିସ ସ୍କାନରରେ ରଖିଛି ଏବଂ ପୋଲିସ ତାଙ୍କୁ ପଚରା ଉଚରା କରିଥିବା ଯାହା ପ୍ରାଥମିକ ସୂତ୍ରରୁ ସୂଚନା ଜଣାପଡ଼ିଛି ଯେ କେଉଁ ପରିସ୍ଥିତିରେ ତାଙ୍କ ସହିତ କଥା ହେଇଥିଲେ, କାହିଁକି କଥା ହେଇଥିଲେ ଏବଂ ଯେହେତୁ ରିପିଟେଡଲି କଲ୍ କଥା ହେଇଛନ୍ତି ତାଙ୍କ ସହିତ ବା ବାରମ୍ବାର ତାଙ୍କ ସହିତ କଥା ହେଇଛନ୍ତି, ସେଥିଯୋଗୁଁ ସେଥିରେ କ'ଣ କିଛି ରହିଛି କି ଅସୁବିଧା, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଏବଂ ବିଗତ ଦିନରେ ବା ତାଙ୍କ ମୃତ୍ୟୁରୁ ପାଖାପାଖି ଗୋଟିଏ ସପ୍ତାହ ଭିତରେ ଫ୍ରିକ୍ୱେଣ୍ଟଲି କାହା ସହିତ କେତେଥର କଥା ହେଇଛନ୍ତି ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି।
ସେପଟେ ସାମ୍ନାକୁ ଆସିଛି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି, ଯାହାକୁ ନେଇ ଆଇଆଇସିଙ୍କ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। କିଭଳି ସ୍ଥିତିରେ ଶ୍ୱାସରୁଦ୍ଧ ହେଲେ? ସେ ନିଜେ ଆତ୍ମହତ୍ୟା କରିଥିବା କଥା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଭିସେରା ରିପୋର୍ଟ ଆସିବା ପରେ ପୂରା କଥା ସ୍ପଷ୍ଟ ହେବା ନେଇ ଅନୁମାନ କରାଯାଉଛି। କିନ୍ତୁ ବିୟୁଟିଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସାଙ୍ଗ। ବିୟୁଟି ଆତ୍ମହତ୍ୟାକୁ ଘୃଣା କରୁଥିଲା, ନିଶ୍ଚୟ ସେ ଚାପରେ ଆସି ଏପରି କରିଥିବା କହିଛନ୍ତି ବିୟୁଟିଙ୍କ ସାଙ୍ଗ।
ମାନେ ଭାବିନି, ପର୍ସନାଲି ପ୍ରଫେସନାଲ ଜାଣିଛି ସେ ବହୁତ ଷ୍ଟ୍ରଙ୍ଗ, ବହୁତ ହେଡ୍ ଷ୍ଟ୍ରଙ୍ଗ। କାହିଁକି ଏଇ ଜିନିଷଟା ସେ କଲା, ମୁଁ ବି ସେଇ ଜିନିଷ ଭାବିକି ଦି ରାତି ଶୋଇପାରେନି। କାହିଁକିନା not only ମାନେ ପ୍ରଫେସନାଲ, ପର୍ସନାଲି ମୁଁ ତାକୁ ବହୁତ ଭଲ ଭାବରେ ଜାଣିଥିଲି। ସିଏ ଜୀବନକୁ ଭଲ ପାଉଥିବା ମଣିଷଟେ। ସିଏ ଜୀବନର ପ୍ରତି ମୁହୂର୍ତ୍ତ ଭଲ ପାଏ, କାମ କରେ, ଫ୍ୟାମିଲିକୁ ଭଲ ପାଏ, ତା ପୁଅ ତାର ଜୀବନ ଥିଲା। ଏବଂ ସାଙ୍ଗସାଥିଙ୍କର ଏବେ ବି ସେ ଟଚ୍ରେ ଅଛି। ଆମେ ଏବେ ବି କଥା ହଉ, ଏଇ ତୁ ତା ଟଚ୍ରେ ଅଛୁ, ତୁ ତା ଟଚ୍ରେ ଅଛୁ, ତୁ ଆ ଟଚ୍ରେ ଅଛୁ। 5 ଦିନ ତଳେ ବି ମୁଁ ତା ସାଙ୍ଗେ କଥା ହେଇଥିଲି। 5 ଦିନ ନୁହେଁ ବୋଧେ, ପ୍ରିଭିୟସ୍ ମଣ୍ଡେରେ ମୁଁ ତା ସାଙ୍ଗେ କଥା ହେଇଥିଲି। ମୋତେ କହିଲା, ଆଉ ମୁଁ ମହିଳା ଥାନାରୁ ପଳେଇ ଆସିଲି ଚାଉଳିଆଗଞ୍ଜ, ମାଙ୍କିଡ଼ି ତୋର ମନେ ପଡ଼ୁନି ମୋ କଥା, ଆସୁନୁ ବେ। ଆଉ ମୁଁ କହିଲି ହଉ ଯିବି କେବେ ଗୋଟେ ଫୋନ୍ କରି। ଆଉ କ'ଣ ମୁଁ ଜାଣିଥିଲି କି ତାକୁ ଏମିତି ଦେଖିବି ବୋଲି।
ହଁ, ପିଏମ୍ ରିପୋର୍ଟରେ ଆସ୍ଫିକ୍ସିଆ ଅଛି, ଲିଗେଚର ମାର୍କ ବିଷୟରେ ବି ଲେଖିଛନ୍ତି। ତା ଛଡ଼ା ବାକି ଯେଉଁ ଅଦର କେଉଁଠି ପାର୍ଟରେ ଯେଉଁ ଅନୁମାନ କିଛି ଇଏ ହେଉଥିଲା, ସେମିତି କେଉଁଠି ବି କିଛି ଇଞ୍ଜୁରି କି କିଛି ପିଏମ୍ ଡକ୍ଟରଙ୍କ ରିପୋର୍ଟରେ ମେନସନ୍ ନାହିଁ। ତଥାପି ଏବେ ବି ଆମେ ତାକୁ ଆଉ ଥରେ କ୍ୱେରି କରିକି କିଛି କିଛି କ୍ଲାରିଫିକେସନ୍ ମାଗି ପଡ଼େ।
ଭିସେରା ଆସିବ।
ଆଉ ଭିସେରା ବି ଆମର ପଠା ହେଇଛି, ତା ପାଇଁ ବି ପ୍ରାୟୋରିଟି ଲେଟର୍ ଦିଆହେଇଛି, ସୋ that ଏକ୍ସପେଡାଇଟ୍ ହେଇଯାଉ ରିପୋର୍ଟ, ଏକ୍ଜାକ୍ଟ କଜ୍ ଆମର ଆହୁରି ମାନେ ଆସର୍ଟେନ୍ ହେଇଯାଉ।
ଇନଭେଷ୍ଟିଗେସନ କେତେ ବାଟ ଗଲା? ଇନଭେଷ୍ଟିଗେସନ?
ଚାଲିଛି, ଯେମିତି ମୁଁ ଅପଡେଟ୍ ଦେଲି ଆପଣଙ୍କୁ, ଆମେ ସବୁ ଯେଉଁ ଲାଷ୍ଟ କମ୍ୟୁନିକେଟେଡ୍ ଇଣ୍ଡିଭିଜୁଆଲ୍ସ ପର୍ସନ୍ସ ଥାନ୍ତୁ, ତାଙ୍କର ଯେଉଁ ଫ୍ୟାମିଲି ବାଲା, ତାପରେ ଆମର ଯେଉଁ ଷ୍ଟାଫ୍ ଥିଲେ ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଥିଲା, ତା ଦିନର ସବୁ ଏକ କ୍ରୋନୋଲୋଜି ଟାଇପ୍ର ଆମେ କ୍ରିଏଟ୍ କରିକି ସବୁ ଏକ୍ଜାମିନ୍ କରାଉଛୁ।
ଗୋଟିଏ ପଟେ ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ମାଳମାଳ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଏହାରି ଭିତରେ ଜନୈକ ଥାନା ବାବୁଙ୍କ ନାଁ ସାମ୍ନାକୁ ଆସିବା ଘଟଣା ଆହୁରି ସନ୍ଦେହ ଘେରକୁ ଠେଲି ଦେଇଛି। କିଏ ସେ ପୋଲିସ ବାବୁ? ସେ ବ୍ୟକ୍ତିଗତ ସ୍ତରରେ ବିୟୁଟିଙ୍କୁ କିଛି ଚାପ ପକାଉଥିଲେ କି ନା ଅନ୍ୟ କିଛି କାରଣ ପାଇଁ ବିୟୁଟି ଆତ୍ମହତ୍ୟା କଲେ? ଏ ମାମଲାରେ ଜଣେ ଏଡିସିପି ଓ ଦୁଇ ଜଣ ଆଇଆଇସି ପୁରା ସ୍ଥିତି ଉପରେ ନଜର ରଖି ଆତ୍ମହତ୍ୟାର ଖୋଳତାଡ଼ କରୁଥିବା ଜଣାପଡ଼ିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।